ଶୋଇନୁ, ଗୋଟେ ହେଇଥିଲା, ଫୋନ୍ କଲେ ନାନୀ।
କ'ଣ କରୁଛ? ମୁଁ ପୁରା କହିଥିଲି ତମକୁ ପୂଜା କରିବି କହିକି। ହରେ କୃଷ୍ଣ, ରାଧେ ରାଧେ ସାଙ୍ଗମାନେ। ତ ଶୁଭ ଏକାଦଶୀ। ଆଜି ହେଉଛି ଏକାଦଶୀ ଆଉ ଏବେ 8ଟା ସାରିଲାଣି। ପୂଜା କରିବି। ମୁଁ ମମିକୁ କହିଥିଲି ମୁଁ ପୂଜା କରିବି, ବଟ୍ ମମି ପୂଜା କରିବାକୁ ପଳେଇ ଆସେ। ତାଙ୍କ ଦେହ ଭଲ ନାହିଁ ବିଲକୁଲ, ତାଙ୍କୁ ହସ୍ପିଟାଲ ଯିବାର ଅଛି, ବଟ୍ ଫିର୍ ବି ଷ୍ଟବର୍ନ, କ'ଣ କରିହେବ ଆଉ। ହଉ, ତମେ ଯାଅ, ମୁଁ କରୁଛେ। ମମି, ବାବା କହୁଥିଲେ ହସ୍ପିଟାଲ ଯିବ। କେତେ କ୍ୟୁଟ୍ ଦେଖାଯାଉଛନ୍ତି ଗୋପାଳଜୀ। ଉଠି ସାରିଲେଣି। ଦେଖନ୍ତୁ ଗୋପାଳଜୀ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ଆଜି କିଛି ସିଙ୍ଗାର ବେଶୀ କରିନୁ, କାହିଁକି ନା ଆଜି ଗରମ ହେଉଛି ପ୍ରବଳ।
ବହୁତ ଗରମ।
କଟନ୍, ପିଓର କଟନ୍ ଡ୍ରେସଟେ ପିନ୍ଧେଇଛୁ, ଆଉ କିଛି ମାନେ ତାଙ୍କର ନେକଲେସ୍ ଫେକଲେସ୍ କିଛି ଲଗେଇନୁ ଆଜି, ଗରମ ହେଉଛି।
ଫିର୍ ବି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ସିମ୍ପଲ ଡ୍ରେସ୍ କେତେ ସୁନ୍ଦର ଦେଖାଯାଉଛନ୍ତି।
ପୂଜା ହେଇଗଲାଣି ଆଉ ମୋ ଝିଅ ଏବେ ଭୋଗ ପାଇଁ ଏଇଟା କରୁଛି, ଛଡ଼ଉଛି।
ଆଜି ଯେହେତୁ ବହୁତ ଖରା ହେଉଛି, ତ କିଛି ଥଣ୍ଡା ଥଣ୍ଡା ଖାଇବେ।
ହଁ, ତ ସେଥିପାଇଁ
ତାଙ୍କୁ ବି ଇଚ୍ଛା ହେଉଥିବ ଥଣ୍ଡା ଜିନିଷ ଖାଇବା ପାଇଁ।
ହଁ। ତାପରେ ଗୋପାଳଜୀଙ୍କ କପଡ଼ା ଡ୍ରେସ୍ ଶୁଖେଇ ଦେଇଛି ଧୋଇକି। ଆଉ ଯେଉଁ ଏବେ ଗୋଟେ ଦିନ ଆଚାର କରିଥିଲି, ଏଇଟା ସେ ଆଚାର। 3ଟା କି 4ଟା ଆମ୍ବ ତ ବହୁତ କମ୍ ହେଇଛି, ଭଲ ଦେଖାଯାଉଛି ନା। ଆଉ ଏପଟେ ମିଟୁକୁ ଦେଖନ୍ତୁ, ଗାଧେଇକି ଅଛି ଏଠି ମିଟୁ। ଆଉ ଗଛ ଦେଖନ୍ତୁ କେମିତି ଭାଙ୍ଗିଗଲା ସେଦିନ, ସବୁତକ ପୁରା ଡାଳ ଫାଳ ସବୁ ଭାଙ୍ଗି ଯାଇଛି। କେତେ ଫୁଲ ଫୁଟୁଥିଲା ସବୁ ଭାଙ୍ଗିଗଲା ଯେଉଁ ବର୍ଷା ପବନ ଝଡ଼ ତୋଫାନ ହେଲା ସେଦିନ। ଏପଟରେ ଦେଖନ୍ତୁ ପୋଖରୀ କେମିତି ଅପରିଷ୍କାର ହେଇକି ଅଛି ସବୁଆଡ଼େ। ସାରିଲୁ କହ।
ଆଉ ସାଙ୍ଗମାନେ, ଗୋପାଳଜୀର ପୋଷାକ ହଲ୍ ଭିଡ଼ିଓ, ମାନେ ତାଙ୍କର ଯେଉଁ ଜିନିଷ ଅଛି ତାର ବି ବହୁତ ଜଲ୍ଦି ଆସୁଛି ଭିଡ଼ିଓଟା।
ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଝିଅ ତ ଜପରେ ବସିଛି, ମୁଁ ମୋର ସବୁ ସାରି ସାରିଲିଣି ପୁରାଣ ପାଠ। ଭୋଗ ଲାଗିବ, ତ ନେଇକି ଯାଉଛି ଝିଅ। ଶାଗୁ ଖିଚଡ଼ି ବନେଇ ଦେଇଛି, ଭୋଗ ଲାଗିବ ଠାକୁରଙ୍କ ପାଖରେ। ତ ପ୍ରସାଦ ଯାହା ବି ଠାକୁରଙ୍କ ପାଖରେ ଭୋଗ ହୁଏ, ତ ଆମେ ପ୍ରସାଦ ହିଁ ଆମେ ପାଉ। ତ ଆଜି ଖିଚଡ଼ି ହେଇଥିଲା, ଶାଗୁଟା ଖାଇବା କଥା, ରୁଟି ତ ଖାଉଥିଲି ଆଗରୁ, ବାକି ରୁଟି ଖାଇବା କଥା ନୁହେଁ ବୋଲି ଯେତେବେଳେ ଜାଣିଲି ଆଉ ରୁଟି ଆମେ ଖାଉନୁ। ଆଉ ଫଳ ଖାଇବା କଥା ଯେ ଇଏ ଛୋଟ ଅଛି ଝିଅ, ତ ସେଥିପାଇଁ ଫଳ ଖାଇକି ଦିନ ସାରା ରହିଯିବ, କିନ୍ତୁ ଦେହ ପା ଖରାପ ହେଇଯିବ ଭାବିକି ମୁଁ ଟିକେ ଶାଗୁ ଖିଚଡ଼ି ଏମିତି ବନେଇଦିଏ। କିଛି ତ ପଡୁନି ଆ ଦେହରେ, ଖାଲି ସନ୍ଧବ ଲୁଣ ପଡୁଛି। ଗଲାଥର ତ ଦେଖେଇଥିଲି ଭିଡ଼ିଓରେ। ଆଉ ଏମିତି ଆଉ କ'ଣ। ଆଉ ମୋ ଦେହ ତ ବିଲକୁଲ ଭଲ ନଥିଲା, 4 ଦିନ ପର୍ଯ୍ୟନ୍ତ ପୁରା ପେଟ ପେନ୍ ହେଲା। ଆଜି ଟିକେ ମାନେ ଭଲ ଲାଗୁଛି, 25% ଭଲ ଲାଗୁଛି। ଏବେ ସନ୍ଧ୍ୟା ଟାଇମ୍ ହେଲାଣି, 6ଟା ହବ, ସନ୍ଧ୍ୟା ଦେଇଯିବ ଏବେ। ହାତରେ ଛଡ଼େଇ ଦେ, ଭୋଗ ଲାଗିବ।
ଆଜି ତ ଏକାଦଶୀ, ଆଜି କ'ଣ ହିଁ ଦେଇହେବ?
ଫ୍ରୁଟ୍ସ କଦଳୀ ଆଉ ଅରେଞ୍ଜ ଭୋଗ ଲାଗିବ।
ସକାଳେ ତ ପୂଜା କଲା ବେଳକୁ ଅନଉଥିଲ।
ନାଇଁ।
ଚା ବନାଉଛନ୍ତି ରାତି 2:30ରେ।
2:30 ହେଇଛି ଏବେ। ଆମର ଭେଣେଇ ଯେଉଁ ଭାଇ ନଣନ୍ଦେଇ ବଡ଼ଟା, ତାଙ୍କ ତଣ୍ଟିରେ ଲାଗିଯାଇଛି କଣ୍ଟା, କଣ୍ଟା ଲାଗିଛି ତଣ୍ଟିରେ ତାଙ୍କର, ସେଇଥିପାଇଁ ମେଡ଼ିକାଲ ଆସିଛନ୍ତି। ଆମେ ରାତି ସାରା ଆଜି ଶୋଇନୁ, ଗୋଟେ ହେଇଥିଲା, ଫୋନ୍ କଲେ ନାନୀ, ଆଉ ଶୋଇନୁ। ଏବେ ଚା ବନଉଛି, ଚା ଛାଣିକି ଦେବି ତାଙ୍କୁ। ଏବେ ବି ମୁଁ ଦେଲିଣି, କଦଳୀ ଦେଲିଣି, ମୁଢ଼ି ଦେଲିଣି, ଗଳୁନି ତାଙ୍କ ତଣ୍ଟିରୁ, କ'ଣ କରାଯିବ?
ତ ଏଇଟା ମୋ ବଡ଼ ଭେଣେଇ, ମାନେ ବଡ଼ ନଣନ୍ଦେଇ, ଦେଖିଛନ୍ତି ଆଗରୁ ଭିଡ଼ିଓରେ କେତେ ଥର। ତ ଏଇଟା ହଉଛି ରାତିରେ କାଲି କଣ ହେଇଛି, ତାଙ୍କର ଖାଇ ଦେଇଛନ୍ତି ମାଛ ଭାତ, ତ ତଣ୍ଟିରେ ଲାଗିଯାଇଛି କଣ୍ଟା ଭଳି, ହେଳା କରିକି ରହିଯାଇଛନ୍ତି ଖରା ବେଳଠୁ। ରାତିରେ ପେନ୍ ହେଲା ଏମିତି, ନାନୀ ଫୋନ କଲେ ଆଙ୍କୁ, ତ ଭେଣେଇଙ୍କର ଏମିତି ହେଇଛି ବୋଲିକି। ତ ଇଏ ଆସେ ଗଲା ବେଳକୁ ହସ୍ପିଟାଲ, ଭେଣେଇ ତ ଆସିନଥିଲେ, ଟିକେଟ କରିକି ଠିଆ ହେଲେ। ତାପରେ ଭେଣେଇ ଆସିଲେ, ନେଇକି ହସ୍ପିଟାଲ ଡକ୍ଟର ଦେଖିଲେ, ENT doctor ନଥିଲେ, ଫେରି ଆସିଲେ ଘରକୁ। ତ ଏଇଟା ଆଗ ଦେଲି କଦଳୀ ମୁଢି, କିଛି କାମ ଦେଲାନି। ତାପରେ ଏଇଟା ଭିନେଗାର ସହିତ ପାଣି ମିଶେଇକି ଦେଇଛି, ତାପରେ ପିଉଛନ୍ତି। ତାର ରାତି ବି ଲେଟ୍ ହେଲାଣି, ଯାଉଛି ଟିକେ ରେଷ୍ଟ ନେବି। ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ରହୁଛି, ନମସ୍କାର।